ସିଏମସିର ଖାମଖିଆଲି ନୀତି ପାଇଁ ଅଳିଆ ଆବର୍ଜନା ଓ ଦୁର୍ଗନ୍ଧରେ ରୁନ୍ଧି ହୋଇଗଲେଣି କଟକ ବାସିନ୍ଦା। ବାୟୋମାଇନିଂ ପ୍ରକ୍ରିୟାକରଣ ପାଇଁ ଦୀର୍ଘ 9 ମାସ ହେବ ଟେଣ୍ଡର ପ୍ରକ୍ରିୟା ହୋଇପାରିନାହିଁ। ପ୍ରଥମେ ଟେଣ୍ଡର ହାତେଇଥିବା କମ୍ପାନୀ ଜାଲ ହୋଇଥିବା ବେଳେ ଦ୍ୱିତୀୟ କମ୍ପାନୀ ବ୍ଲାକଲିଷ୍ଟେଡ୍ ହୋଇଛି। ଫଳରେ ବାୟୋମାଇନିଂ ପ୍ରକ୍ରିୟାକରଣରେ ବିଳମ୍ବ ହେଉଛି। ସେପଟେ କଟକ ସହରରୁ ପ୍ରତିଦିନ ବାହାରୁଥିବା ଟନ୍ ଟନ୍ ଅଳିଆ ଆବର୍ଜନାକୁ ସତୀଚୌରା ଡମ୍ପିଂ ୟାର୍ଡରେ ଦୀର୍ଘ ଦିନ ଧରି ପକାଇ ରଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କେବେ ହେବ ବାୟୋ ମାଇନିଂ ପ୍ରକ୍ରିୟାକରଣ ପାଇଁ ଟେଣ୍ଡର? କାହା ସ୍ୱାର୍ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରୁନି ସିଏମସି? ଆବର୍ଜନା ଓ ଦୁର୍ଗନ୍ଧରୁ କେବେ ମୁକ୍ତି ପାଇବେ କଟକ ସହରବାସୀ? ଏଭଳି ଅନେକ ପ୍ରଶ୍ନ କଟକ ସହରବାସୀଙ୍କ ମନରେ ଉଙ୍କି ମାରୁଛି। କାରଣ ଅଳିଆ ଆବର୍ଜନାର ବାୟୋ ମାଇନିଂ ପ୍ରକ୍ରିୟାକରଣ ପାଇଁ ଜାଗା ଚିହ୍ନଟ ହୋଇସାରିଥିବା ବେଳେ ଗତ 9 ମାସ ହେବ ଟେଣ୍ଡର ହୋଇପାରୁନାହିଁ। ଫଳରେ ସହରରୁ ପ୍ରତିଦିନ ବାହାରୁଥିବା ଟନ୍ ଟନ୍ ଅଳିଆ ଆବର୍ଜନାକୁ କଟକ ମହାନଗର ନିଗମ ସତୀଚୌରା ଡମ୍ପିଂ ୟାର୍ଡରେ ଦୀର୍ଘ ଦିନ ଧରି ପକାଇ ରଖୁଛି। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଆଖପାଖରେ ରହୁଥିବା ଲୋକେ ଘରୁ ବାହାରି ପାରୁନାହାନ୍ତି କି ଘରେ ରହି ବି ପାରୁନାହାନ୍ତି। ଏତେ ଦୁର୍ଗନ୍ଧ ହେଉଛି ଯେ ସେଇ ବାଟ ଦେଇ ଚାଲିକି ଯିବା ମଧ୍ୟ ମୁସ୍କିଲ ହେଉଛି। କେବଳ ସେତିକି ନୁହେଁ, ସହରରେ ଥିବା ନଦୀବନ୍ଧ ଏବଂ ଏହି ଖାଲି ସ୍ଥାନରେ ଆବର୍ଜନା ପକାଯାଇ ପୋତା ଯାଉଛି, ଯାହା ପରିବେଶକୁ ଅଧିକ ପ୍ରଦୂଷିତ କରୁଛି।
ପ୍ରତ୍ୟେକ ଦିନ ଟନ୍ ଟନ୍ ମାତ୍ରାରେ ଯେଉଁ ଅଳିଆ ଆସୁଛି, ସେ ଅଳିଆ ଆବର୍ଜନା ଯିବ କୁଆଡ଼େ? ଏବଂ ସେ କଟକ ସହରରେ ହିଁ ସୀମିତ ହୋଇକି ରହୁଛି। ଯାହାଫଳରେ କି ଯେଉଁ ଅଞ୍ଚଳରେ କଟକ ସହରରେ ସତୀଚୌରା ଅଞ୍ଚଳରେ ଆପଣ ଦେଖିଥିବେ, ମାଳ ମାଳ ଅଞ୍ଚଳରେ ଆପଣ ଦେଖିଥିବେ ଡେଲିକା ଡେଲିକା ବହୁତ ସଂଖ୍ୟାରେ ଅଳିଆ ସେଠି ଟ୍ରାକ୍ଟର ଗାଡ଼ିରେ ଯାଇକି ପଡୁଛି। ସେଠି ମଧ୍ୟ ଜନବସତି ଅଛି ଏବଂ ଆପଣ ସେଇ ବାଟେ ଗଲାବେଳେ ସେ ଏତେ ଜୋର ସେଠି ଦୁର୍ଗନ୍ଧ ହେଉଛି, ଆପଣ ସେଇ ବାଟେ ଯିବା ଆସିବା ବି କରିପାରିବେନି।
ଦଶହରା ପୂର୍ବରୁ ଆର ଯଦି ବନ୍ଦୋବସ୍ତ ନ କରାଯାଏ, ଦଶହରା ଗୋଟେ କଟକର ବହୁତ ବଡ଼ ପର୍ବ, ଯଦି ଆ ପୂର୍ବରୁ କିଛି ବନ୍ଦୋବସ୍ତ ନ କରାଯାଏ ତ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ପାଇଁ ପ୍ରାୟ 9 ମାସ ତଳେ 50 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଚକ୍ରଧରପୁରରେ ବାୟୋ ମାଇନିଂ ସେଣ୍ଟର କରାଯିବ ବୋଲି ଜାଗା ମଧ୍ୟ ଚିହ୍ନଟ ହେଲା। ମୋଟ 11ଟି ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେଥିମଧ୍ୟରୁ 4ଟି ସଂସ୍ଥା ଟେକ୍ନିକାଲ ବିଡ୍ରେ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ସେଥିରେ ସର୍ବନିମ୍ନ ବିଡର ଭାବେ L1 ସ୍ଥାନ ହାସଲ କରିଥିବା କୋଲକାତାର Messrs Greentech Environmental Management Private Limited ଓ L2 ସ୍ଥାନ ହାସଲ କରିଥିବା ଦିଲ୍ଲୀର ମେସର୍ସ ଆକାଂକ୍ଷା ଏଣ୍ଟରପ୍ରାଇଜେସ୍ ଲିମିଟେଡର ପ୍ରକ୍ରିୟାରେ ଗଡ଼ବଡ଼ି କରି ସିଏମସି କର୍ତ୍ତୃପକ୍ଷ ସ୍କାନରକୁ ଆସିଥିଲେ। ଏ ଦୁଇଟି ସଂସ୍ଥା ଗଫଲତି କରି ଆରଡିଏଫ୍ର ଜାଲ ପ୍ରମାଣପତ୍ର ଦେଇଥିବାରୁ ଗତ ଜୁଲାଇ ମାସରେ ଉଭୟ ସଂସ୍ଥାକୁ 2 ବର୍ଷ ପାଇଁ କଳା ତାଲିକାଭୁକ୍ତ କରିଛି କଟକ ମହାନଗର ନିଗମ। ସେପଟେ ୟା ଭିତରେ 3 ମାସ ବିତି ଯାଇଥିଲେ ବି ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ସିଏମସି। ତେବେ ଆବର୍ଜନା ପ୍ରକ୍ରିୟାକରଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି କହିଛନ୍ତି ସିଏମସି କମିଶନର।
ଡମ୍ପ ସାଇଟ୍ରେ ହିଁ ସେମାନେ କରିବେ। ସୋ କରିବେ ଚକ୍ରଧରପୁରରେ କରିବ ୟା ସତୀଚୌରା ଆମର ଡମ୍ପିଂ ୟାର୍ଡରେ କରିବେ। We Hope କି again will go for tender in this month itself. ଏଇ ମାସରେ ଆମେ ଟେଣ୍ଡରକୁ ଯିବୁ।
ଏବେ ଅପେକ୍ଷା ବାୟୋ ମାଇନିଂ ପ୍ରକ୍ରିୟାକରଣ ପାଇଁ କେବେ ହେଉଛି ଟେଣ୍ଡର ଏବଂ କେବେ ଆରମ୍ଭ ହେଉଛି କାମ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।